ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଶାନଦାର ବୋଟ୍ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ, କାରଣ ଏହାଠାରୁ ସୁନ୍ଦର ବୋଟ୍ ଆପଣ ନିଜ ଜୀବନରେ ଆଜି ପର୍ଯ୍ୟନ୍ତ ଦେଖିନଥିବେ। ଯଦି ଆପଣଙ୍କୁ ମଧ୍ୟ ଲକ୍ଜରିୟସ୍ ଜିନିଷ ଗୁଡ଼ିକ ବିଷୟରେ ଜାଣିବାକୁ ଭଲ ଲାଗେ, ତ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ନମ୍ବର 5, ଜାଜ୍ ଫ୍ୟୁଚର ବୋଟ୍। ଏହି ବୋଟ୍ ଦେଖିବା ପାଇଁ ଯେତିକି ସୁନ୍ଦର, ତାଠାରୁ ଅଧିକ ମଜାଦାର ଏଥିରେ ଯାତ୍ରା କରିବା। ଏଥିରେ ବସିବା ପରେ ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣ ଭବିଷ୍ୟତକୁ ଆସିଯାଇଛନ୍ତି। ଏହା ସହିତ ଏହାର ସ୍ପିଡ଼ ଏତେ ଅଧିକ ଯେ ଆପଣଙ୍କୁ ଆକାଶରେ ଉଡ଼ୁଥିବା ଭଳି ଫିଲ୍ ହେବ। କିନ୍ତୁ ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଯେ ସମଗ୍ର ଦୁନିଆରେ କେବଳ ଦୁଇ ଜଣ ଲୋକଙ୍କ ପାଖରେ ଏହି ବୋଟ୍ ଅଛି। ନମ୍ବର 4, ଏପିଫାନି ବୋଟ୍। ଏହି ବୋଟ୍ ଦୁନିଆର ସବୁଠାରୁ ଅଧିକ ସ୍ପିଡ଼ରେ ଯାଉଥିବା ବୋଟ୍ ଅଟେ, ଯାହାର ଆରାମଦାୟକ ଯାତ୍ରା ଆପଣ ନିଜ ଜୀବନରେ କେବେ ବି ଭୁଲିପାରିବେ ନାହିଁ। ଏହି ବୋଟ୍ ମଧ୍ୟରେ ସ୍ପା, ସିନେମା ହଲ୍ ଆଦି ରହିଛି। ତା ସହିତ ଏହି ବୋଟ୍ରେ ତିନିଟି ସୁଇମିଂ ପୁଲ୍ ରହିଛି, ଯେଉଁଥିରେ ଲୋକମାନେ ଗାଧେଇଥାନ୍ତି। କିନ୍ତୁ ଏହି ବୋଟ୍ ବହୁତ ଦାମୀ ଅଟେ। ବର୍ତ୍ତମାନର ମାର୍କେଟ ଭ୍ୟାଲୁ ଅନୁସାରେ ଏହି ବୋଟ୍ର ପ୍ରାଇସ୍ 360 କୋଟି ଟଙ୍କା। Number 3, the streets of Monaco. ଏହା ଦୁନିଆର ସବୁଠାରୁ ଦାମୀ ବୋଟ୍ ଅଟେ, ଯାହାକୁ କିଣିବାର ସ୍ୱପ୍ନ ପ୍ରତ୍ୟେକ ଧନୀ ଲୋକ ଦେଖିଥାନ୍ତି। ଏହି ବୋଟ୍କୁ ମୋନାକୋ ସିଟି ଭଳି ଡିଜାଇନ୍ କରାଯାଇଛି ଏବଂ ଏହା ମଧ୍ୟରେ ଆପଣଙ୍କୁ ସବୁ ପ୍ରକାର ଲକ୍ଜରୀ ମିଳିଯିବ। ବଡ଼ ବଡ଼ ଧନୀ ଲୋକମାନେ ନିଜର ଭ୍ୟାକେସନ୍ ଏଠାରେ ଏନ୍ଜୟ କରନ୍ତି। ତ ଫ୍ରେଣ୍ଡସ୍, ଇଣ୍ଡିଆରେ ଏମିତି ଧନୀ ଲୋକ କିଏ ଅଛନ୍ତି ଯିଏ ଏହି ବୋଟ୍କୁ କିଣିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମ୍ବର 2, ଆଇଲ୍ୟାଣ୍ଡ ପାରାଡାଇଜ୍। ଯଦି ଆପଣଙ୍କର ସ୍ୱପ୍ନ ଅଛି କି ନିଜର ଏକ ଦ୍ୱୀପ କିଣିବେ, ତାହେଲେ ଏଇ ବୋଟ୍ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ଅଟେ। ସମୁଦ୍ର ମଝିରେ ପ୍ରକୃତିର ଏହି ଅନୁଭୂତି ଆପଣ ନିଜ ଲାଇଫରେ କେବେ ବି ଭୁଲିପାରିବେ ନାହିଁ। ଏହି ବୋଟ୍ ଉପରେ ଗଛ ଲଗାଇ ଏମିତି ସୃଷ୍ଟି କରାଯାଇଛି, ଯେମିତି ଦୂରରୁ ଏହା ଏକ ଦ୍ୱୀପ ଭଳି ଲାଗେ। ଏହି ବୋଟ୍ର ପଛ ପାଖରେ ଏକ ଗେଟ୍ ରହିଛି, ଯାହା ମାଧ୍ୟମରେ ଲୋକମାନେ ଭିତରକୁ ଆସନ୍ତି ଏବଂ ବାହାରକୁ ଯାଇଥାନ୍ତି। ନମ୍ବର 1, ସଦାଇ ୟାଚ୍। ଏହି ବୋଟ୍କୁ ଫ୍ୟୁଚରକୁ ଧ୍ୟାନରେ ରଖି ତିଆରି କରାଯାଇଛି, ଯାହା ସ୍ୱର୍ଗଠାରୁ କୌଣସି ଗୁଣରେ କମ୍ ନୁହେଁ। ଏଥିରେ ଏମିତି ଟେକ୍ନୋଲୋଜି ଫିଟ୍ କରାଯାଇଛି, ଯାହା ଆପଣଙ୍କ ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଦେବ। ଏହି ବୋଟ୍ର ଉପରି ଭାଗରେ ଏକ ମାଷ୍ଟର କ୍ୟାବିନ୍ ରହିଛି, ଯେଉଁଥିରେ ବସି ଲୋକମାନେ ସମୁଦ୍ରର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ପାଞ୍ଚଟି ବୋଟ୍ ମଧ୍ୟରୁ କୌଣସି ଗୋଟିଏ ବୋଟ୍ରେ ବସିବାକୁ ସୁଯୋଗ ମିଳେ, ତାହେଲେ ଆପଣ କେଉଁ ବୋଟ୍ରେ ବସିବାକୁ ପସନ୍ଦ କରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।